ଜେଲରେ ନିର୍ଭୟା ଦୋଷୀଙ୍କ ନାଟକବାଜି। ଜେଲ୍ ଭିତରେ ନିର୍ଭୟା ଦୋଷୀମାନେ ଯାହା କରୁଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ଟିକେ କରିବେ। ଆସନ୍ତା ମାର୍ଚ୍ଚ ମାସ 3 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦିଆଯିବ। ଦୋଷୀଙ୍କୁ ଫାଶୀ ଦେବା ଲାଗି ନୂତନ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ମାନ୍ୟବର କୋର୍ଟ। ଫାଶୀ ଦିନ ଯେତେ ଯେତେ ପାଖକୁ ଆସିଯାଉଛି, ଦୋଷୀମାନେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। କେତେବେଳେ ନିଜକୁ କ୍ଷତି ପହଞ୍ଚାଉଛନ୍ତି ତ ପୁଣି କେତେବେଳେ ଜେଲରେ ଖାଦ୍ୟ ଖାଇବାକୁ ମନା କରିଦେଉଛନ୍ତି। ଦୋଷୀଙ୍କୁ ଖାଦ୍ୟ ଖାଇବାକୁ ଦେବା ବେଳେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସେମାନଙ୍କୁ ବୁଝାଇବାକୁ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ଏମିତିକି ଘଣ୍ଟା ଘଣ୍ଟା ଧରି ବୁଝାଇବା ପରେ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ବହୁ ସମୟରେ ଦୋଷୀମାନେ ବିନା କିଛି କଥାରେ ରାଗି ଯାଉଛନ୍ତି। ତେବେ କିଛି ସମୟ ପରେ ସେମାନେ ଶାନ୍ତ ହେଉଛନ୍ତି। ଜେଲରେ ଦୋଷୀଙ୍କ କୋଠରୀ ପାଖାପାଖି ରହିଛି। କିଛି କିଛି ସମୟରେ ଦୋଷୀମାନେ ଚିତ୍କାର କରି ଅନ୍ୟ ଦୋଷୀମାନଙ୍କୁ ନିଜର କଥା କହୁଛନ୍ତି। ଏପରିକି ଦୋଷୀମାନଙ୍କୁ ଖାଇବାକୁ ଦେବା ସମୟରେ ଜେଲ୍ ଅଧିକାରୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜେଲରେ ଦୋଷୀମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଦୋଷୀଙ୍କ କୋଠରୀ ନିକଟରୁ ଅଳ୍ପ ଦୂରରେ ଫାଶୀ ଘର ରହିଛି। 2 ଦିନ ତଳେ ଅଧିକାରୀମାନେ ଫାଶୀ ଘର ପରିଦର୍ଶନ କରିଥିଲେ, ଯାହାର ସୂଚନା ଦୋଷୀମାନଙ୍କୁ ମିଳିଯାଇଥିଲା। ଏହାପରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଦୋଷୀମାନଙ୍କୁ ଅଧିକାରୀମାନେ ବୁଝାଇଥିଲେ, ଏହା ସାମାନ୍ୟ ଗସ୍ତ ଥିଲା, ସମୟ ସମୟରେ ଏପରି ଗସ୍ତ ହୋଇଥାଏ। ତେବେ ଜେଲ୍ କର୍ମଚାରୀମାନଙ୍କୁ ଫାଶୀ ସମ୍ପର୍କରେ ଜେଲରେ କୌଣସି ଆଲୋଚନା ହେବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ଦୋଷୀମାନଙ୍କ ଦୁଇଥର କାଉନସେଲିଂ କରାଯାଉଛି। ଏହି ସମୟରେ ସେମାନଙ୍କ ମାନସିକ ସ୍ଥିତି ଠିକ୍ ଅଛି ନା ନାହିଁ, ସେ ବିଷୟରେ ପରୀକ୍ଷା କରାଯାଉଛି। ସେମାନଙ୍କ ମନରେ କୌଣସି ନକାରାତ୍ମକ ଭାବନା ଥିବା ନେଇ ପରୀକ୍ଷା କରାଯାଉଛି। ଫାଶୀ ନେଇ ଆସନ୍ତା 1 ତାରିଖରେ ଟ୍ରାଏଲ୍ କରାଯିବ। ଫାଶୀ ପୂର୍ବରୁ ମାର୍ଚ୍ଚ 1 ଦିନ ଜହ୍ଲାଦ ଆସି ତିହାରେ ପହଞ୍ଚିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।